ଆମେ ଏବେ ଆସିଗଲୁ ଠାକୁରଙ୍କ ନିକଟକୁ। ଦେଖୁଥିବେ ଫାଷ୍ଟ କି ଏମିତି ଦେଖୁଥିବେ ଭିଡ଼ ସବୁ, କେତେ ଭିଡ଼ ଦେଖୁଥିବେ। ସବୁ ସାଇଡ଼ରେ ସବୁ ଦୋକାନ ସବୁ ଲାଗିଛି ସବୁ। ଏଠି ଦେଖୁଥିବେ ସବୁ ଦୋକାନରେ ସବୁ କିଣୁଛନ୍ତି ସମସ୍ତେ। ଆଉ ତ ଚାଲନ୍ତୁ, କିଣାକିଣି ତ ଏବେ ସରିଲା। ଏ ଠାକୁରଙ୍କ ଦର୍ଶନ କରିବା। ଠାକୁରଙ୍କ ଦର୍ଶନ କରିହେବ ନାହିଁ ଆଜି, କାହିଁକିନା ଆଜି ବହୁତ ଭିଡ଼। ଆପଣମାନେ ଦେଖିବେ ଆଗକୁ, ଚାଲନ୍ତୁ।
ଗାଡ଼ି ବି ରଖିବାକୁ ବହୁତ ଅସୁବିଧା।
ଅସୁବିଧା, ଭିଡ଼ ବୋଲେ ଏତେ ଭିଡ଼, ଠାକୁରଙ୍କୁ ଦର୍ଶନ କରିବା ହେବନି। କିନ୍ତୁ ଚାଲନ୍ତୁ, ଦେଖୁଥିବେ ଦୁଇପଟ ସାଇଡ଼ରେ ସବୁ ପସରା ସବୁ ପଡ଼ିଛି।
ଯାହା ସାମଗ୍ରୀ ସବୁ ଯୋଉ ଖେଳନା ସବୁ ପଡ଼ିଛି।
ସବୁ ଖେଳନା ସବୁ ପଡ଼ିଛି। ଆଉ
ବାକି ତ ଦେଖୁଥିବେ ଆଉ କଣ କହିବା।
ଦେଖୁଥିବେ। ଆଉ ଲୋକ ବି ଭିଡ଼ ସେପଟକୁ ଅଛନ୍ତି, ଏପଟେ ଆସିନାହାନ୍ତି। ଆଉ ଅଳ୍ପ ସମୟରେ ଭିଡ଼ ଜୋରଦାର ଦେଖିବେ କେତେ ଭିଡ଼ ଆଉ 10-15 ମିନିଟ୍ ପରେ। ତ ସବୁ ଦୋକାନ ସକାଳଟାରେ ଦୋକାନ ବଜାର ସବୁ ଖୋଲା ଏବେ ଚାଲିଛି ସବୁ।
ସବୁ ଧୀରେ ଧୀରେ ଆସୁଛନ୍ତି ଲୋକ।
ଏଠି ଷ୍ଟେଜ୍ ଏବେ ସଜା ଚାଲିଛି। ଆଉ ଯାତ୍ରା ହେବ ରାମାୟଣ, ତ ଷ୍ଟେଜ୍ ସବୁ ଏଠି ସଜାସଜି ଚାଲିଛି।
ବାକି ଏସବୁ ଦେଖୁଥିବେ ସବୁ ଗୁପଚୁପ ଏସବୁ।
ଗୁପଚୁପ, ଆଇସ୍କ୍ରିମ୍, ଆଖୁ ପଣା, ଚାଟ ସବୁ ସବୁ ଇତ୍ୟାଦି ଇତ୍ୟାଦି ସବୁ ପଡ଼ିଛି।
ଇତ୍ୟାଦି ଇତ୍ୟାଦି।
ଆଉ ମେଳାରେ ଯାହା ପଡ଼ିବା କଥା ଦେଖୁଥିବେ, ଭକ୍ତମାନେ କେମିତି ସବୁ ଲାଇନରେ ଠିଆ ହେଇଛନ୍ତି। ଏଠି ସବୁ ଖାଲି ପଡ଼ିଛି, କାହିଁକିନା ପୂଜା ଷ୍ଟାର୍ଟ ହେଲେ ଏପଟେ ସବୁ ଲାଇନରେ ଠିଆ ହେଇକି ମନ୍ଦିରକୁ ଯିବେ। ମନ୍ଦିର ଦେଖୁଥିବେ।
ଭୋଗରାଗ ସବୁ ଯାହା ଯେମିତି ଆଣିଛନ୍ତି ସବୁ
ଆଣି ପୂଜା କରିବେ ଏଠି। ଆଉ ତ ଦେଖୁଥିବେ ଏବେ ଅଳ୍ପ ସମୟ ପରେ ଦେଖୁଥିବେ, 5-10 ମିନିଟ୍ ପରେ କେତେ ଗାଡ଼ି ସବୁ ଫୁଲ୍ ହେଇଗଲା।
ଫୁଲ୍ ଭିଡ଼। ଆଉ
ତ ଦେଖୁଥିବେ ଏଠି ଖାଲି ପଡ଼ିଥିଲା, ଆମେ ଯେଉଁ ଅଳ୍ପ ସମୟରେ ଭିଡ଼ିଓ କରିଥିଲୁ।
ଲାଇନ୍ ଦେଖୁଥିବେ।
ଦେଖନ୍ତୁ ଏ ରୋଡ଼ କେତେ ଫୁଲ୍ ଲୋକ।
କେତେ ବାଟ ଲାଇନ୍ ଅଛି।
ଲାଇନ୍ ଦେଖନ୍ତୁ କେତେ ବାଟ ଲାଇନ୍, ବାପରେ ବାପ।
200-300 ମିଟର ପର୍ଯ୍ୟନ୍ତ ଲାଇନ୍ ଲୋକ ସବୁ ଠିଆ ହେଇଛନ୍ତି ଲାଇନ୍। ସବୁ ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି ଦେଖୁଥିବେ। ଏଇ ପର୍ଯ୍ୟନ୍ତ ଏଇଠୁ ଫୁଲ୍ ଲାଇନ୍ ଅଛନ୍ତି ସବୁ।
ପ୍ରଭୁ ମହେଶ, ବହୁ କଟୁ ବାକ୍ୟ କହିଅଛି ତୁମକୁ, ମତେ କ୍ଷମା କରିଦବ ପ୍ରଭୁ।
ଆମର ସବୁ ଶେଷ ବଜା ହେଲାଣି, ତ ସରିଲାଣି ସବୁ ଯାତ୍ରା। ଦେଖୁଥିବେ ଲୋକମାନେ ସବୁ ସରିଲାଣି, ଏବେ ତ ଯାତ୍ରା ସବୁ ଦେଖିକି ପଳେଇଲେଣି। ଚାଲ। ଖେଳନା ପଡ଼ିଛି। ଦେଖୁଥିବେ ଭକ୍ତମାନେ ସବୁ ପୂଜା କରିକି ଗଲେଣି ହେରି। ଏସବୁ ଖାଲି ଏବେ ପଡ଼ିଆ ଏବେ ଖାଲି। ତ ଆମେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଟିକେ ରହିଥିଲୁ। ଦେଖୁଥିବେ ସବୁ ପଡ଼ିଆ ଖାଲି, ଏଠି ସବୁ ପୂଜା ହେଉଛି ସବୁ। ଏଠି ଭିଡ଼ ଲାଗିଥିଲା ସକାଳେ, ଏଠି ବି ଲୋକ କିଏ ନାହାନ୍ତି। ଆଉ ଏଠି ଦେଖୁଥିବେ ବୁଡ଼ ପକାଉଥିଲେ ସକାଳେ, ତ ଏଠି ବି ଲୋକ କିଏ ନାହାନ୍ତି। ପାଣି ଏମିତି ଫୁଲ୍ ଫାଲ୍, ତ ଏଠି ଲୋକ କିଏ ନାହାନ୍ତି। ଭକ୍ତମାନେ ସବୁ ବୁଡ଼ ପକେଇ ସବୁ ଗଲେଣି ହେରି। ଆଉ ଦେଖୁଥିବେ, ଚାଲନ୍ତୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନା ଅଧିକ ଭିଡ଼ିଓ କରିହେଲା ନାହିଁ, ବହୁତ ବଡ଼ ଭିଡ଼ିଓ ହେଇଗଲେ ଦେଖୁନାହାନ୍ତି ଆପଣମାନେ, ତ ଛୋଟ ଛୋଟ ଏବେ ଭିଡ଼ିଓ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଦେଖୁଥିବେ ଭକ୍ତମାନେ ତ ସବୁ ଗଲେଣି ହେରି, ପୂଜା ସରିଲାଣି, ମନ୍ଦିର ପାଖରେ କିଏ ନାହାନ୍ତି। ତ ଚାଲନ୍ତୁ, ଆଉ ଭିଡ଼ିଓ କେମିତି।